ଧନ୍ୟବାଦ ମିଡ଼ିଆ ଫ୍ରେଣ୍ଡସ୍, ବନ୍ଧୁମାନେ। ଆଜି ନିମାପଡ଼ା ନିର୍ବାଚନ ଗୋପ ନିର୍ବାଚନ ମଣ୍ଡଳୀର ତେରୁଣ୍ଡିଆ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଅନେକ ପ୍ରମୁଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଥିଲେ, ଆଜି ସେମାନେ ଭାରତୀୟ ଜନତା ପାର୍ଟିରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମର ବିଜୁ ଜନତା ଦଳର ରାଜ୍ୟର ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ମହୋଦୟ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଲେ ଏବଂ ଦଳ ତରଫରୁ, ବିଜୁ ଜନତା ଦଳ, ରାଜ୍ୟ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କୁ ସ୍ୱାଗତ କରାଯାଇଛି। ଆଉ ଶଙ୍ଖ ଭବନ ଆଜି ନିଶ୍ଚିନ୍ତ ଭାବରେ ରେ ଉପସ୍ଥିତ ହୋଇକି ସେମାନେ ଦଳରେ ସାମିଲ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ରାମଚନ୍ଦ୍ର ଭାଇ ଅଛନ୍ତି, ଏପଟେ ନୃସିଂହ ଭାଇ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଶତାଧିକ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଏଇ ଯେଉଁ କଥାଟି ଅଛି, ଯିଏ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତ୍ରୀ ଅଛନ୍ତି, ଉପସଭାପତି ମଧ୍ୟ ଅଛନ୍ତି, ସଂଯୋଗକୁ ଏମାନେ ହେଉଛନ୍ତି ସେଇ ପଞ୍ଚାୟତର ନେତୃମଣ୍ଡଳୀ। ଯେଉଁମାନେ ଘଟଣା ହେଉଛି ଆସି ଯୋଗ ଦେଇଛନ୍ତି, ସେମାନେ ହେଉଛନ୍ତି ସେଇ ପଞ୍ଚାୟତର ନେତୃମଣ୍ଡଳୀ। ତାଙ୍କ ପୂର୍ବତନ ସରପଞ୍ଚ ସେଇ ପରିବାରର, ତାଙ୍କ ନିଜ ଗାଁର ମଧ୍ୟ ଯିଏ ଆମର ରାମଚନ୍ଦ୍ର ଭାଇ ଏବଂ ନୃସିଂହ ଭାଇ ମଧ୍ୟ ଅଛନ୍ତି ଏବଂ ତେରୁଣ୍ଡିଆ ପଞ୍ଚାୟତ ସହିତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଆସିଛନ୍ତି ଶତାଧିକ। ଏବଂ ବିଶେଷ ଭାବରେ ୟାଙ୍କ ଦୁଇ ଜଣଙ୍କ ସହିତ ଅନ୍ୟାନ୍ୟ ବନ୍ଧୁ ଯେଉଁମାନେ ଅଛନ୍ତି, ପ୍ରେସ୍ ରିଲିଜରେ ଆମେ ଆପଣଙ୍କୁ ଦେଇଦେବୁ। ଆଉ ମଧ୍ୟ ଯେଉଁମାନେ 8-10 ଜଣ ନେତୃତ୍ୱକାରୀ ଭୂମିକାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଦଳରେ ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଆହୁରି ଅଧିକ ଗତିଶୀଳ କରିବ, କ୍ରିୟାଶୀଳ କରିବ ଏବଂ ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନ ଆହୁରି ସୁଦୃଢ଼ ହେବ।